ମାର୍ଚ୍ଚ 22 ତାରିଖ ତଥା ରବିବାର ସାରା ଭାରତବର୍ଷ ଜନତା କର୍ଫ୍ୟୁ ପାଳନ କରୁଥିଲା। ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ଭାଇରସ। ଏନେଇ କିଛି ଦେଶର ରାଜ୍ୟ ଲକଡାଉନ ହୋଇଛି। ଏହି ଲକଡାଉନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଜନତା କର୍ଫ୍ୟୁକୁ ଜନତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ବି ସମର୍ଥନ କରିଛନ୍ତି। ଏହି କର୍ଫ୍ୟୁକୁ ନେତା, ରାଜନେତା, ବଲିଉଡ ସେଲିବ୍ରିଟି, ସାଉଥ ସେଲିବ୍ରିଟି ମଧ୍ୟ ପାଳନ କରିଛନ୍ତି। ଏବଂ ଜନତା କର୍ଫ୍ୟୁ ସମୟରେ ମୋଦି ସନ୍ଧ୍ୟା 5ଟା ସମୟରେ କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା ଫାଇଟରଙ୍କ ପାଇଁ ତାଳି ଘଣ୍ଟ ବଜାଇ କୃତଜ୍ଞତା ଜଣାଇବାକୁ କହିଥିଲେ ଏବଂ ଏହାକୁ ସମସ୍ତେ ସମର୍ଥନ କରିବା ସହ ତାଳି ମଧ୍ୟ ମାରିଛନ୍ତି। ସମସ୍ତେ ନିଜ ନିଜ ଘରେ ତାଳି, ଘଣ୍ଟ ଆଦି ବଜାଇ ସମର୍ଥନ କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ କାମ କରୁଥିବା କର୍ମଚାରୀ ଯେମିତିକି ଡାକ୍ତର, ନର୍ସ, ପୌରପାଳିକା କର୍ମଚାରୀ, ପୁଲିସ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବା ପାଇଁ ତାଳି ଓ ଥାଳି ତା ସହିତ ଘଣ୍ଟ ଘଣ୍ଟି ବଜାଇଥିଲେ ଏବଂ ପୁରା ବଲିଉଡ ମଧ୍ୟ ଏଥିରେ ସାମିଲ ଥିଲା। ଏହା ସହ ପୁରା ସାଉଥ ଷ୍ଟାର ମଧ୍ୟ ସାମିଲ। ବହୁ କଳାକାର ତାଳି ବି ମାରିଥିଲେ, ଥାଳି ବି ବଜାଇଥିଲେ। ଖିଲାଡ଼ି କୁମାର ଧନ୍ୟବାଦ ଦେବା ସହ 5ଟା ବେଳେ ଥାଳି ବଜାଇଥିଲେ ଏବଂ ତା ସହ ତାଳି ବି ମାରିଥିଲେ। ଏବଂ ହ୍ରିତିକ ରୋଶନ ଓ ପ୍ରଯୋଜକ ସାଜିଦ ନାଦିଆଦୱାଲା ପାଚେରୀ ଉପରେ ଛିଡ଼ା ହୋଇ ଥାଳି ବଜାଇବା ସହ ତାଳି ବି ମାରିଥିଲେ। ଏବଂ ବିଗ୍ ବି ଅମିତାଭ ବଚ୍ଚନ ଘର ଛାତରେ ପରିବାର ସହ ଅନ୍ୟ ସଦସ୍ୟଙ୍କ ସହିତ ମିଶି ସାମିଲ ଥିଲେ ଏହି କର୍ଫ୍ୟୁରେ ଏବଂ ସେ ତାଳି ମାରିଥିଲେ। ଐଶ୍ୱର୍ଯ୍ୟା ରାୟ ଓ ତାଙ୍କ ଝିଅ ଘଣ୍ଟି ବଜାଇଥିଲେ। ଅନୁପମ ଖେର ନିଜ ଘରର ବାଲକୁନିରେ ଛିଡ଼ା ହୋଇ ଥାଳି ବଜାଇଥିଲେ। ଏବଂ ଦୀପିକା ପାଦୁକୋନ, ରଣବୀର ସିଂ, ଟ୍ୱିଙ୍କଲ ଖାନ୍ନା, କିଆରା ଆଡଭାନୀ, ଆଲିଆ, କଟ୍ରିନା ଓ ବରୁଣ ମଧ୍ୟ ତାଳି ମାରି ଧନ୍ୟବାଦ ଜଣାଇଥିଲେ। ସେହିଭଳି ବଲିଉଡର ଟେଲିଭିଜନ କଳାକାର ବି ଏହି କର୍ଫ୍ୟୁରେ ସମର୍ଥନ କରି ତାଳି ମାରିବା ସହ ଘଣ୍ଟ ଘଣ୍ଟିରେ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।